ମୋ ପ୍ରେମିକାକୁ ମୁଁ ଭଲ ପାଉଥିଲି ଆଉ ବାହା ହେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି। ହେଲେ ସେ ଜାଣିନଥିଲା ମୁଁ ତାକୁ ଖାଲି ମିଛି ମିଛିକା ଭଲ ପାଉଥିଲି। କିନ୍ତୁ ମୋର ଗୋଟିଏ ଇଚ୍ଛା ଥିଲା, ଖାଲି ଶାରୀରିକ ସମ୍ପର୍କ, ଯାହା ଏବେ ସବୁ ମୋତେ ମିଳିଯାଇଛି। ଏଇଟା ସତ, ମୁଁ ତାକୁ ବାହା ହେବାକୁ କହିଥିଲି, ହେଲେ ମୁଁ ତାକୁ ଜମା ପସନ୍ଦ କରେନି। ହେଲେ ଶେଷରେ ସାବିତ୍ରୀ ବ୍ରତ ଦିନ ମୋତେ ଜେଲ୍ ପଠେଇଦେଲା। ଯଦି ମୁଁ ଜାଣିଥାନ୍ତି ନା ସେ ମୋ ନାଁରେ ଥାନାରେ ଅଭିଯୋଗ କରିବ, ତାହେଲେ ଆଉ କିଛି ଦିନ ମିଛ କଥା କହି ଦିନ ପରେ ଦିନ ଗଡ଼େଇ ଦେଇଥାନ୍ତି। ହଁ ଆଜ୍ଞା, ଜଣେ ପ୍ରେମିକ ତା ପ୍ରେମିକା ସହ ଏମିତି କିଛି କରିଛି। 3 ବର୍ଷ ତଳେ ଭରତପୁର ଅଞ୍ଚଳର ପଣ୍ଡାକୁଦିଆ ବସ୍ତିର ବିଭୁ ଜଣେ ଯୁବତୀଙ୍କୁ ଦେଖିଥିଲା। ଯୁବତୀ ମଧ୍ୟ ସେହି ଅଞ୍ଚଳର। ତାପରେ ସେଇଠୁ ଆରମ୍ଭ ହୋଇଯାଇଥିଲା ବିଭୁର ପ୍ରେମ। କିଛି ଦିନ ବିତିବା ପରେ ଧୋକାବାଜ ପ୍ରେମିକ ବିଭୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲା। ହେଲେ ତାର ଗୋଟିଏ ଲକ୍ଷ୍ୟ ଥିଲା, ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିବ। ଯୁବତୀ ସହ ଶାରୀରିକ ସମ୍ପର୍କ ତ ରଖିଲା, ଏବେ ଥାନାକୁ ଯାଇ ଚକି ପେଶିବ ପ୍ରେମିକ ପ୍ରବର ବିଭୁ। ପ୍ରେମିକା ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ସହ ବିଭୁ ପ୍ରତାରଣା କରିଛି ଓ ବିଭୁ ଅନ୍ୟ କାହାକୁ ବାହା ହେବାକୁ ଯାଉଛି, ତାପରେ ସଙ୍ଗେ ସଙ୍ଗେ ଯୁବତୀ ଜଣକ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଭରତପୁର ପୋଲିସ ଅଭିଯୋଗ ପାଇବା ପରେ ପ୍ରେମିକ ବିଭୁ ନାୟକକୁ ପୋଲିସ ବାନ୍ଧିଛି। ତେବେ ଦେଖିବାକୁ ରହିଲା ବିଭୁ ସେହି ଯୁବତୀକୁ ବାହା ହେଉଛି ନା ନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।